ହାଏ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର ଆଉ ଶୁଭେଚ୍ଛା ମଧ୍ୟ। ଆଶା କରିବି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାରର କିଛି ସିଲେକ୍ଟେଡ଼୍ କୋଶ୍ଚିନ୍ ଡିସ୍କସନ୍ କରିବା ପାଇଁ କ୍ଲାସ୍ଟି ନେଇକି ଆସିଛି। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିଦେବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ସହିତ ଆପଣଙ୍କର ସାଙ୍ଗମାନେ ବି ଉପକୃତ ହେବେ। ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ଅଟେ। ତ କ୍ଲାସ୍ଟିକୁ, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ଦେଖନ୍ତୁ, କ୍ରିୟାତ୍ମକ ବିଶେଷ୍ୟ ପଦର ନିମ୍ନ କେଉଁଟି ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, କେଉଁଟି ଗୁରୁତ୍ୱପୂର୍ଣ୍ଣ? କ୍ରିୟାତ୍ମକ କହିଲେ କ'ଣ ବୁଝୁଛ ପିଲାମାନେ? କ୍ରିୟା କହିଲେ ଜାଣିଛ ନା? ତ ଏଠି କ୍ରିୟା କେଉଁଠି ଦେଖାଉଛି? ଦେଖ, କାର୍ଯ୍ୟ। ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ସାଙ୍ଗେ ସାଙ୍ଗେ କର ପିଲାମାନେ, ସାଙ୍ଗେ ସାଙ୍ଗେ କର। ଓଡ଼ିଆ ବା ମାଡ଼ି ଚାଲିବ, ଆମ ଭାଷା ଓଡ଼ିଆ, ଆମ ଜାତି ଓଡ଼ିଆ, ମାଡ଼ି ଚାଲିବ ନା ଆଉ। ଭାଳେଣି ଶବ୍ଦର ଗଠନ କିପରି ହୋଇଛି? ସାଙ୍ଗେ ସାଙ୍ଗେ ଆନ୍ସର୍ ଦିଅ। ଭାଳେଣି ଶବ୍ଦର ଗଠନ କିପରି ହୋଇଛି? ଭାଳେଣି ଦେଖ, ଏଇଟା ଭିତରୁ କେଉଁଠି ଅଛି ଦେଖ। ଏଠି ଦେଖରେ, ଦେଖରେ ପିଲାମାନେ, ଦେଖ ଏଠି ଭାଳ ଯୁକ୍ତ ଏଣି, ଏଣି, ଏଣି ହେବ। ଦେଖନ୍ତୁ ଏଠି ଭାଳେଣି, ତ ଭାଳେଣିରେ ଏଳେ ରହୁଛି ନା, ତ ଏକାର ରହୁଛି ଯେହେତୁ ଏଠି ଏଣି ହେଇଯିବ। ଏଣି ଦେଖ କେଉଁଠି ଅଛି, ଭାଳ ଯୁକ୍ତ ଏଣି, ତ ଭାଳେଣି ହେଇଯିବ। ଆଶା କରୁଛି ବୁଝିପାରୁଥିବେ ସମସ୍ତେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ବହୁତ ମାତ୍ରାରେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସାଙ୍ଗେ ସାଙ୍ଗେ କୁହ, ସାଙ୍ଗେ ସାଙ୍ଗେ କୁହ ସମସ୍ତେ। ଏଇଟା ମୁଁ ପଢ଼େଇଥିଲି ଆଗରୁ। ବିଶେଷ୍ୟ କହିଲେ କ'ଣ ବୁଝୁଛ? ବିଶେଷ୍ୟ ପଦ ପରେ ପଚାରିଛି, ପଦ ପରେ ଯିଏ ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣକୁ କ'ଣ କୁହାଯାଏ ନା ବିଧେୟ ବିଶେଷଣ ବୋଲି ଆମେ କହିବା। ଆଉ ଯଦି ପୂର୍ବରୁ ହୁଏ, ଏଇଟା ହେଲା ବିଶେଷ୍ୟ, ଯଦି ପୂର୍ବରୁ ହୁଏ ମାନେ ପୂର୍ବରୁ, ତ ତାକୁ ଆମେ କ'ଣ କହିବା ନା ବିଶେଷଣର ବିଶେଷଣ। ଆଉ ଯଦି ପରେ ହେଲା ତାକୁ ଆମେ କ'ଣ କହିବା ନା ବିଧେୟ ବିଶେଷଣ। ବୁଝିହେଲା? ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। କର କରରେ ପିଲାମାନେ, ସାଙ୍ଗେ ସାଙ୍ଗେ କର। ବର୍ତ୍ତମାନ, ବର୍ତ୍ତମାନ ଶବ୍ଦର କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? କୁହନ୍ତୁ, ବର୍ତ୍ତମାନ ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ସାଙ୍ଗେ ସାଙ୍ଗେ କର ପିଲାମାନେ, ସାଙ୍ଗେ ସାଙ୍ଗେ କର। ବହୁତ ବଢ଼ିଆ। ରିଙ୍କି, ମିଙ୍କି, ଚିଙ୍କି, ପିଙ୍କି, ବୁବୁନୁ, ଟୁକୁନୁ, ବାବୁ, ରିଙ୍କୁ, ବହୁତ ବଢ଼ିଆ। ଦେଖନ୍ତୁ କ'ଣ ଦେଇଛି। ୟାର ସଠିକ୍ ଆନ୍ସର୍ ହେଇଯିବ ମାନ। ଡି ହେଇଯିବ କ'ଣ ନା ମାନ। ହାୟରେ ମୋର ମାନ। ଚାଲ ଦେଖିବା କ'ଣ କ'ଣ ରହିଛି ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କ ପାଇଁ। ଡାହାଣୀ, ଡାହାଣୀ ଶବ୍ଦ କେଉଁଠୁ ଆସିଛି? କୁହନ୍ତୁ, କେଉଁ ଶବ୍ଦରୁ ଆସିଛି ଡାହାଣୀ? ନା ଏଠି ଦେଖନ୍ତୁ, ଅପସନ୍ ନମ୍ବର ଡି ହେଇଯିବ, ଡାକିନୀରୁ ଡାହାଣୀ ଆସିଛି। ବୁଝିଗଲା? ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ହୃଷ୍ଟ, ହୃଷ୍ଟ ଶବ୍ଦ କେଉଁ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି? ହୃଷ୍ଟ ପୁଷ୍ଟ, ଖାଇ ପିଇକି ହୃଷ୍ଟ ପୁଷ୍ଟ ହୁଅରେ ପିଲାମାନେ। ଘରେ କୁହନ୍ତି ନା ସମସ୍ତେ, ଆରେ ଖାଇ ଆପଣ ଖାଉନୁ କାହିଁକି, କଳା କାଠ ପଡ଼ିଗଲୁଣୁ ନ ଖାଇକି। ଦେଖ, ହୃଷ୍ଟ ଶବ୍ଦର କେଉଁ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି ହୃଷ୍ଟ? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ। ହୃଷ୍ଟ କେଉଁଠୁ ଆଇଛି? ତରୁ ଆଇଛି ନା? ଏଇଟା ଟିକେ ଡାଉଟ୍ ଅଛି, ଟିକେ ଏଇଟା ଚେକ୍ କରିଦେବେ ଆପଣମାନେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ଗୁରୁ ଶବ୍ଦର ବିପରୀତ ଶବ୍ଦ କେଉଁଟି? କର ସମସ୍ତେ। ଗୁରୁ, ଗୁରୁ ବୋଲି ମାନୁଛ ନା ସମସ୍ତେ? କର। ଗୁରୁ ଦିବସ, ଗୁରୁ ଦିବସ କେବେ ପିଲାମାନେ? ଗୁରୁ ଦିବସ କେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଗୁରୁ ଶବ୍ଦର ବିପରୀତ ଶବ୍ଦ କେଉଁଠି ହେବ ନା ଲଘୁ। ଲଘୁ, ଗୁରୁ, ଗୁରୁର ଗୁରୁଦେବ ଗୁରୁମା କରିବନି।
ଗୁରୁର ହେଇଯିବ ଲଘୁ, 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 ଲଘୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ଓଜନିଆ ବୃହସ୍ପତି ଶବ୍ଦ ଦ୍ୱୟକୁ ବୁଝାଉଥିବା ଏକ ପ୍ରତିଶବ୍ଦ। ପ୍ରତିଶବ୍ଦ, ଓଜନିଆ ଆଉ ବୃହସ୍ପତିକୁ ବୁଝାଉଥିବା ଏକ ପ୍ରତିଶବ୍ଦ କେଉଁଟା ହେବ କୁହ? ଦେଖନ୍ତୁ, ଏ ଚାରିଟା ମଧ୍ୟରୁ କେଉଁଟା ଦେଇଛି? ଗୁରୁ, ଗୁରୁ, ଗୁରୁ ହେଇଯିବ ରାଇଟ୍ ଆନ୍ସର୍। ଓଜନିଆ ବୃହସ୍ପତିର ପ୍ରତିଶବ୍ଦ ହେଲା ଗୁରୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଛି। ଗରିମା ଶବ୍ଦର ବିପରୀତ ଶବ୍ଦ ଲେଖ। ଗରିମା ଶବ୍ଦର ବିପରୀତ କୁହନ୍ତୁ। ଏଇଟା ତ ସମସ୍ତେ ଜାଣିଥିବେ, ଫଟାଫଟ କରନ୍ତୁ। ବହୁତ ବଢ଼ିଆ, ଭେରି ଗୁଡ଼୍, ଭେରି ଗୁଡ଼୍, ବହୁତ ବଢ଼ିଆ। ଚାଲନ୍ତୁ ଦେଖିବା ୟାର କ'ଣ ହେବ ସଠିକ୍ ଆନ୍ସର୍। କ'ଣ ହେବ ୟାର? ଗରିମାର ଲଘିମା। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ବିଶେଷ୍ୟ କେତେ ଭାଗରେ ବିଭକ୍ତ? ବିଶେଷ୍ୟ କେତେ ଭାଗରେ ବିଭକ୍ତ? କେତେ ଭାଗରେ? ଏଇଟା ହେଉଛି 5 ଭାଗରେ। କେତେ ଭାଗରେ? 5 ଭାଗରେ। ବୁଝିହେଲା? କ'ଣ କ'ଣ ସମସ୍ତେ ଜାଣିଛ? କିଏ ଜାଣିଛ? ବିଶେଷ୍ୟ ହେଉଛି କେତେ ଭାଗରେ ନା 5 ଭାଗରେ। କ'ଣ କ'ଣ ସବୁ ଜାଣିଛ? ଗୋଟେ ହେଲା ପୁରୁଷବାଚକ, ଗୋଟେ ହେଲା ଜାତିବାଚକ, ଗୋଟେ ହେଲା ଗୁଣବାଚକ, ଗୋଟେ ହେଲା କ'ଣ କ୍ରିୟାବାଚକ, ଆଉ ଗୋଟେ ହେଲା ବସ୍ତୁବାଚକ। ମନେ ରହିଲା? ସମସ୍ତେ ଲେଖି ନିଅନ୍ତୁ। ଆଉ ଥରେ କହିଦେଉଛି, ପୁରୁଷବାଚକ, ଜାତିବାଚକ, ଗୁଣବାଚକ ବା ଅବସ୍ଥାବାଚକ, କ୍ରିୟାବାଚକ, ବସ୍ତୁବାଚକ। Is that clear? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ଭାଗୁଆଳି କେଉଁ ପ୍ରକାରର ପଦ? ଭାଗୁଆଳି କେଉଁ ପ୍ରକାରର ପଦ? ସାଙ୍ଗେ ସାଙ୍ଗେ କରନ୍ତୁ, ସାଙ୍ଗେ ସାଙ୍ଗେ କରନ୍ତୁ। ଆନ୍ସର୍ କ'ଣ ହେବ? ଫଟାଫଟ କରନ୍ତୁ। କ'ଣ ହେବ ଦେଖନ୍ତୁ। କାରକ, ସମାସ, ତଦ୍ଧିତ, କୃଦନ୍ତ। କେଉଁଟା ହେବ? ସଠିକ୍ ଆନ୍ସର୍ ହେଇଯିବ ୟାର ଭାଗୁଆଳି। ଏଇଟା କ୍ରୁରୁ ଆଇଛି ତ ଏଇଟା କୃଦନ୍ତ। ବୁଝିହେଲା? କୃଦନ୍ତ। ବୁଝିହେଲା? ସେମିତି କୃଦନ୍ତ କାହାକୁ କୁହନ୍ତି ନା ଧାତୁ ସହିତ ଯଦି ପ୍ରତ୍ୟୟ ମିଶିଲା ତାକୁ ଆମେ କୃଦନ୍ତ କହିବା। ବୁଝିହେଲା? ଆଉ ଯଦି ଶବ୍ଦ ସହିତ ପ୍ରତ୍ୟୟ ମିଶିଲା ତାମାନେ ତଦ୍ଧିତ। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ ଅଛି। ଅନୁନାସିକତାର ପ୍ରତୀକ ଭାବେ କାହାକୁ ଗ୍ରହଣ କରାଯାଏ? କାହାକୁ ଗ୍ରହଣ କରାଯାଏ ସମସ୍ତେ କୁହନ୍ତୁ। ଚନ୍ଦ୍ରବିନ୍ଦୁ। କେଉଁଟା? ଚନ୍ଦ୍ରବିନ୍ଦୁ। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ପରମ ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ, ରେଖାଙ୍କିତ ପଦର ବିଶେଷଣ ନିର୍ଣ୍ଣୟ କର। ଦେଖରେ ଦେଖରେ ଦେଖରେ, ଏଠି କ'ଣ ଦେଇଛି ଦେଖ। ପରମ ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ଏଠି ରେଖାଙ୍କିତଟା ଭୁଲି ଯାଇଛି ଦେବା ପାଇଁ, ଏଇଟା ଟାଇପିଂରେ ମିଷ୍ଟେକ୍ ହେଇଛି, ସରି। ପରମ କୁହନ୍ତୁ, ରେଖାଙ୍କିତ ପଦର ବିଶେଷଣ ନିର୍ଣ୍ଣୟ କର। ଦେଖନ୍ତୁ ୟାର ବିଶେଷ୍ୟ କେଉଁଟା ପାଇଗଲେ ତ ଏଇଟା ଆପଣମାନେ ଜାଣିପାରିବେ। ବିଶେଷ୍ୟ କେଉଁଟା ୟାର? ଏଇଟା ଈଶ୍ୱରଟା ହେଲା ବିଶେଷ୍ୟ, ବୁଝିଗଲା? ତ ଈଶ୍ୱର ଯଦି ବିଶେଷ୍ୟ ହେଲା, ତାର ଦୟାଳୁଟା କ'ଣ ବିଶେଷଣ ହେଲା? ଦୟାଳୁଟା ଯଦି ବିଶେଷଣ ହେଲା ତ ପରମଟା କ'ଣ ହେଇଯିବ? ଆକୁ ଇଏ କରୁଛି ନା, ସଂଯୋଗ କରୁଛି ନା, ତ ଏଇଟା ବିଶେଷଣର ବିଶେଷଣ ହେଇଯିବ। ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ବିଶେଷଣର ବିଶେଷଣ। ଦେଖନ୍ତୁ ଦୟାଳୁ ହେଲା ବିଶେଷ୍ୟ, ତାର ଏଇଟା କ'ଣ ଗୁଣକୁ ବୁଝୁଛି, ଏଇଟା ହେଲା ବିଶେଷଣ, ତ ଏଇଟା ପରମ ଦୟାଳୁ, ତ ଏଇଟା ବିଶେଷଣର ବିଶେଷଣ ହେଇଯିବ। ବୁଝିହେଲା? ତ ଦେଖିବା ନେକ୍ସଟ କ'ଣ ରହିଛି। ପରସ୍ପର ସମ୍ପର୍କ ଥିବା ଏକ ବା ଏକାଧିକ ପଦକୁ ଗୋଟିଏ ପଦରେ ପ୍ରକାଶ କରିବାକୁ କ'ଣ କୁହାଯାଏ? କୁହନ୍ତୁ। କର କର ସମସ୍ତେ କର, ସାଙ୍ଗେ ସାଙ୍ଗେ କର, ସାଙ୍ଗେ ସାଙ୍ଗେ କର। ଆକୁ ଆମେ ପରସ୍ପର ସମ୍ପର୍କ ଥିବା ଏକ ବା ଏକାଧିକ ପଦକୁ ଆମେ କ'ଣ କହିଥାଉ ନା ସମାସ ବୋଲି କହିଥାଉ। କ'ଣ କହିଥାଉ? ଏଇଟା ସଠିକ୍ ଆନ୍ସର୍ ହେଇଯିବ ସମାସ। ସେମିତି ବିଧେୟ ବିଶେଷଣ ମୁଁ ଏବେ କହିଥିଲି କାହାକୁ କୁହାଯାଏ ନା ବିଶେଷ୍ୟ ପରେ ଯେଉଁ ବିଶେଷଣ ବସେ ତାକୁ ଆମେ ବିଧେୟ ବିଶେଷଣ ବୋଲି କହିଥାଉ। ଆଉ ଯଦି ପୂର୍ବରୁ ବସିଲା ତାହେଲେ ସେଟା ହେଇଯିବ କ'ଣ ନା ବିଶେଷଣର ର ବିଶେଷଣ ହେଇଯିବ ବା ବିଶେଷ୍ୟର ବିଶେଷଣ ହେଇଯିବ। ଆଉ ଯଦି ବିଶେଷଣ ପୂର୍ବରୁ ଆହୁରି ବସିଲା, ତାହେଲେ ବିଶେଷଣର ବିଶେଷଣ ହେଇଯିବ। ବୁଝିଗଲା? ଯଦି ବିଶେଷ୍ୟ ପରେ ବସେ, ତାହେଲେ ବିଧେୟ ବିଶେଷଣ। ବୁଝିଗଲା? ସେମିତି କାରକ କାହାକୁ କୁହନ୍ତି ବୋଲି କୁହନ୍ତୁ ସାଙ୍ଗେ ସାଙ୍ଗେ। କାରକ କାହାକୁ କହିବା? କାରକ ଗୋଟିଏ ପଦରେ ପ୍ରକାଶ କରିବାକୁ ଆମେ କ'ଣ କହିବା ନା କାରକ କହିବା। ବୁଝିଗଲା? ସେମିତି ସମାସ କାହାକୁ କହିବା? ଗୋଟିଏ, ସରି, ଏଇଟା ଭୁଲ ହେଇଗଲା, କାରକ ନାହିଁ, ସମାସ। ସମାସ କାହାକୁ କହିବା ନା ଗୋଟିଏ ପଦରେ ପ୍ରକାଶ କରିବାକୁ ତାକୁ ଆମେ ସମାସ କହିବା। ଆଉ କାରକ କାହାକୁ କହିବା ନା କ୍ରିୟାପଦ ସହିତ ବିଭିନ୍ନ ପଦକୁ କାରକ ବୋଲି କହିଥାଉ ଆମେ। ବୁଝିଗଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ବିଦ୍ୟାର ଆଳୟ ବିଦ୍ୟାଳୟ, ଏଠାରେ ସମସ୍ତ ପଦ କ'ଣ ବୋଲି ପଚାରିଛି। ସମସ୍ତ ପଦ କ'ଣ ହେଇଯିବ କୁହନ୍ତୁ? ଏଇଟା ସଠିକ୍ ଆନ୍ସର୍ କ'ଣ ହେବ ୟାର? ସମସ୍ତ ପଦ ପଢ଼ିଥିବେ ସମସ୍ତେ। ସମସ୍ତ ପଦ କହିଲେ କ'ଣ ହେବ? ବିଦ୍ୟାର ଆଳୟ ବିଦ୍ୟାଳୟ। ଦେଖନ୍ତୁ, ବିଦ୍ୟାର ଆଳୟ ବିଦ୍ୟାଳୟ, ତାମାନେ କ'ଣ ହେଲା? ବୁଝି ହେଉଛି ନା ନାହିଁ? ବିଦ୍ୟାଳୟଟା କ'ଣ ହେଇଯିବ? ସମସ୍ତ ପଦ ହେଇଯିବ। ବୁଝିଗଲା? ଇଏ ହେଲା ବିଦ୍ୟାର ଆଳୟ ବିଦ୍ୟାଳୟ। ତ ବିଦ୍ୟାଳୟଟା ଗୋଟେ କ'ଣ? ସମସ୍ତ ପଦ। ବୁଝିଲା? ତ ବିଦ୍ୟାଳୟ କେଉଁଠି ଅଛି ଦେଖନ୍ତୁ, ଏଠି ବିଦ୍ୟାଳୟ ଏଠି ଅଛି। ଏଇଟା ହେଲା ସମାସ, ସମାସମାନ ପଦ। ସମାସମାନ ପଦ ଏଇଟା ହେଲା, ଇଏ ଗୋଟେ ସମାସମାନ ପଦ। ଯେତେବେଳେ ଏକାଠି ହେଇଗଲେ ତ ସେତେବେଳେ ଆମର କ'ଣ ହେଇଗଲା ନା ସମାସମାନ ପଦ ବୋଲି କହିବା ତାକୁ ଆମେ। ବୁଝିଗଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ତ ଏଠି ସଠିକ୍ ଆନ୍ସର୍ ବିଦ୍ୟାଳୟ ହେଇଯିବ। ଗୋଟିଏ ମିନିଟ୍ ରୁହନ୍ତୁ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ, କେଉଁଠି ଏକ କ୍ରିୟାଯୁକ୍ତ ରୂଢ଼ି। ବୁଝିଗଲା? କେଉଁଠି ଏକ କ୍ରିୟାଯୁକ୍ତ ରୂଢ଼ି। ସାଙ୍ଗେ ସାଙ୍ଗେ କର, ସାଙ୍ଗେ ସାଙ୍ଗେ କର। କେଉଁଠି ଏକ କ୍ରିୟାଯୁକ୍ତ ରୂଢ଼ି। ଦେଖ, କ୍ରିୟା କେଉଁଠି ଲାଗିଛି ଦେଖ। ଦେଖନ୍ତୁ ଏଠି କେଉଁଠି ପାଠଟା ପାଠ ବିଶେଷଣ ପଦ୍ମ କରିବାଟା ଏଠି ଲାଗିଛି। ଦେଖନ୍ତୁ, କରିବା ଗୋଟେ କ୍ରିୟା। ତ ଏଠି ହେଇଯିବ ଦଫା ରଫା କରିବା ହେଉଛି କ'ଣ ନା ଆମର ସଠିକ୍ ଆନ୍ସର୍ ହେଇଯିବ ବି, ଅପସନ୍ ନମ୍ବର ବି, ଦଫା ରଫା କରିବା। କରିବାଟା ଗୋଟେ କ୍ରିୟା ନା, ତ ଏଠି ଆନ୍ସର୍ ହେଇଯିବ ଦଫା ରଫା କରିବା। ବୁଝିଗଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ସ୍ୱର୍ଗପୁର ଅର୍ଥ ବୁଝାଉଥିବା ଏକ ସମଚାରିତ ଶବ୍ଦ ଲେଖ। ଲେଖ, ପଟାପଟ ଲେଖ। ସମସ୍ତେ ତ ଜାଣିଥିବେ, ପଟାପଟ ଲେଖିଦେବେ ଆଉ। ବହୁତ ବଢ଼ିଆ, ଭେରି ଗୁଡ଼୍, ଭେରି ଗୁଡ଼୍, ବହୁତ ବଢ଼ିଆ ଆନ୍ସର୍ ଆସୁଛି, ଭେରି ଗୁଡ଼୍। ଦେଖ କ'ଣ ହେଇଛି, ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଗୋଲକ। କ'ଣ ହେଇଯିବ? ଗୋଲକ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। କର, ସାଙ୍ଗେ ସାଙ୍ଗେ କର। କେଉଁ ଅବ୍ୟୟ ସଙ୍ଗେ ଚର ପ୍ରୟୋଗ କରାଗଲେ ପୁନଶ୍ଚ ହୋଇଥାଏ? ଦେଖନ୍ତୁ କେଉଁଟା ହେବ ସଠିକ୍ ଆନ୍ସର୍ ୟାର। ସାଙ୍ଗେ ସାଙ୍ଗେ କର, ସାଙ୍ଗେ ସାଙ୍ଗେ କର। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍ ନା ପୁନଃ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ଲାଇକ୍ କରିଦିଅନ୍ତୁ, ଲାଇକ୍ ହେଉନି ଜମା। ଲାଇକ୍ ସେୟାର ଗୋଟେ ଗୋଟେ ହେଇଯାଉ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଏସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ଏଇ ପାଟର୍ନର। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଶବ୍ଦ କାହାକୁ କୁହାଯାଏ ପଚାରିଛି। ଶବ୍ଦ କାହାକୁ କୁହାଯାଏ କୁହନ୍ତୁ? ଶବ୍ଦ କାହାକୁ କୁହାଯାଏ? ଅପସନ୍ ନମ୍ବର ଏ ହେଇଯିବ ନା ଅର୍ଥବୋଧକ ବର୍ତ୍ତ ସମଷ୍ଟି। କ'ଣ ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ପଦ ମଧ୍ୟରେ ରୁ, ର ମୁଦ୍ନେଶ ପରେ ନଥିଲେ ନ ସ୍ଥାନରେ କ'ଣ ହୁଏ? ରୁ, ର, ସ ପରେ ନଥିଲେ ନ ସ୍ଥାନରେ କ'ଣ ହୁଏ? ଏଇଟା ସମସ୍ତେ କହିଦେବେ, ଏଇଟା ସହଜ ଅଛି କ୍ୱେଶ୍ଚିନ୍, ଫିର୍ ବି ଜଲ୍ଦି ଜଲ୍ଦି କୁହନ୍ତୁ କ'ଣ ହେବ ୟାର ସଠିକ୍ ଆନ୍ସର୍। ଣ ହେଇଯିବ ନା, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଣ ହେଇଯିବ। ଦେଖନ୍ତୁ କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍। ଉପର ଦାନ୍ତମାଢ଼ି ସ୍ଥାନକୁ କ'ଣ କୁହାଯାଏ? ଉପର ଦାନ୍ତମାଢ଼ି ସ୍ଥାନକୁ କ'ଣ କୁହାଯାଏ? କ'ଣ କୁହାଯାଏ କୁହନ୍ତୁ, ସାଙ୍ଗେ ସାଙ୍ଗେ କୁହନ୍ତୁ। ମୂର୍ଦ୍ଧା ବୋଲି କୁହାଯାଏ। କ'ଣ? ମୂର୍ଦ୍ଧା ବୋଲି କୁହାଯାଏ। ମୁହଁରେ ଲାଗୁଛି ନା, ସେଇଟା ହେଲା ମୂର୍ଦ୍ଧା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଲାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର, ଆକର୍ଷଣ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଆକର୍ଷଣର ବିପରୀତ କ'ଣ ହେବ? ଆକର୍ଷଣ ବିକର୍ଷଣ ଆଉ କ'ଣ ନା କ'ଣ? ତ ଏଇଟା ବିକର୍ଷଣ କରିଦେବା ଆଉ ଠିକ୍ ଅଛି। ତ ଆଜିର କ୍ୱେଶ୍ଚିନ୍ 22 କ୍ୱେଶ୍ଚିନ୍ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିକି ତାଙ୍କୁ କହିବେ ସବସ୍କ୍ରାଇବ୍ କରିଦେବା ପାଇଁ। ଆଉ ଆପଣମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି। ତ କ୍ଲାସ୍କୁ ଦେଖନ୍ତୁ ଏବଂ ବାର ବାର ପ୍ରାକ୍ଟିସ୍ କରନ୍ତୁ। ଏ ତ ଏକ୍ଜାମ୍ରେ ନିଶ୍ଚୟ ସଫଳ ପାଇବେ। ଆଉ ଯଦି ସ୍କିପ୍ କରିକି ଦେଖିବେନି କ୍ଲାସ୍, ତ କେମିତି ପଢ଼ିବେ ଫିର? ଖାଲି ଟାଇମ୍ରେ ବସିଲେ ମୋବାଇଲ ଧରିକି ପାଠପଢ଼ା ହେବନି। ମୋବାଇଲ ଦେଖିବା ସହିତ ପାଠ ପଢ଼ିବା ଦରକାର, ରିଭାଇଜ୍ କରିବା ଦରକାର, ତାହେଲେ ପାଠ ହେବ। ପାଠକୁ ଆପଣମାନେ ଭଲ ପାଆନ୍ତୁ, ପାଠ ନିଶ୍ଚୟ ଆପଣମାନଙ୍କୁ ଭଲ ପାଇବ। ଠିକ୍ ଅଛି, ତ ମୁଁ ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ସିଲେକ୍ଟେଡ଼୍ କୋଶ୍ଚିନ୍ ନେଇକି ଆସିବି, କୋଶ୍ଚିନ୍ ଆଉ ଆନ୍ସର୍। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।